ଭୁବନେଶ୍ୱରରେ ଉଦ୍ଘାଟନ ହେଲା କ୍ୟାସ୍ ଆଣ୍ଡ ଗୋଲ୍ଡର ହେଡ୍ ଅଫିସ୍। ରାଜଧାନୀର 7ଟି ଜାଗାରେ କ୍ୟାସ୍ ଆଣ୍ଡ ଗୋଲ୍ଡର ବ୍ରାଞ୍ଚ ଥିବାବେଳେ ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ଲୋକଙ୍କ ଅସୁବିଧା ବେଳେ କ୍ୟାସ୍ ଆଣ୍ଡ ଗୋଲ୍ଡ ଦେବଦୂତ ସାଜୁଛି। ସୁନା କିଣି ସେହି ମୁହୂର୍ତ୍ତରେ ନଗଦ ଟଙ୍କା ଦେଉଛି ଏହି ସଂସ୍ଥା। ମେଡିକାଲ ଅସୁବିଧା ହେଉ ବା ଶିକ୍ଷା ପାଇଁ କିମ୍ବା ଅନ୍ୟାନ୍ୟ ଅସୁବିଧା ବେଳେ ପାଖରେ ସୁନା ଥିଲେ ଏହା ଲୋକଙ୍କୁ ସାହାଯ୍ୟ କରୁଛି। ଲୋନ୍ ନୁହେଁ, ସୁନା ବିକି ତୁରନ୍ତ ଟଙ୍କା ପାଇପାରିବେ ଗ୍ରାହକ, ତାହା ପୁଣି ବଜାର ଦରରେ। ତେଣୁ କ୍ୟାସ୍ ଆଣ୍ଡ ଗୋଲ୍ଡ ସଂସ୍ଥାରୁ ବହୁ ଲୋକ ଉପକୃତ ହୋଇଛନ୍ତି। ଆବଶ୍ୟକ ବେଳେ ସୁନା ବଦଳରେ ଟଙ୍କା ପାଇପାରିଛନ୍ତି। କ୍ୟାସ୍ ଆଣ୍ଡ ଗୋଲ୍ଡର ଭୁବନେଶ୍ୱରରେ 7ଟି ବ୍ରାଞ୍ଚ ରହିଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ଶାଖା ରହିଛି। ଆଗକୁ ସମଗ୍ର ଓଡ଼ିଶା ଓ ରାଜ୍ୟ ବାହାରେ ମଧ୍ୟ ବ୍ରାଞ୍ଚ ଖୋଲିବାର ଲକ୍ଷ୍ୟ ଥିବା କ୍ୟାସ୍ ଆଣ୍ଡ ଗୋଲ୍ଡର ମ୍ୟାନେଜିଂ ଡିରେକ୍ଟର କହିଛନ୍ତି।
ଆମର ଏ କମ୍ପାନୀର ଭିଜନ୍ ହେଉଛି କି ଆମେ କଷ୍ଟମରକୁ ବେଷ୍ଟ ସର୍ଭିସ୍ ଦେବୁ। ଆଉ ଯେଉଁମାନେ ଗୋଲ୍ଡ ଲୋନ୍ କରିଛନ୍ତି, ଯେଉଁମାନଙ୍କର ଅକ୍ସନ୍ ହେଇଯାଉଛି, ଯେଉଁମାନେ ଗୋଲ୍ଡ ରିଲିଜ୍ କରିପାରୁନାହାନ୍ତି କି ଉଠେଇକି ବି ସେଲ୍ କରିପାରୁନାହାନ୍ତି, ତ ଆମ କମ୍ପାନୀ ସହିତ ସେଇଟା ସେ ସେଟଲମେଣ୍ଟ କରିପାରିବେ। ତ ଆମ କମ୍ପାନୀ ତାଙ୍କ ବିହାଫରେ ପେମେଣ୍ଟ କରିବେ। ତ ଭ୍ୟାଲୁଏସନ୍ ପରେ ରେଷ୍ଟ ଆଫ୍ଟର ତାଙ୍କୁ ରେଷ୍ଟ ଆମାଉଣ୍ଟ କମ୍ପାନୀ ଦେବ।
ବିକ୍ରି ହେବାର ଯେଉଁ ପ୍ରାଇସ୍ ଅଛି, ସେ ପ୍ରାଇସ୍ର ତାଙ୍କ ପାଖରେ ଯେଉଁ ପ୍ରାଇସ୍ ମିଳୁଛି, ସେ ପ୍ରାଇସ୍ ହୁଏତ ଇନଷ୍ଟାଣ୍ଟ। ସେଥିପାଇଁ ତାଙ୍କର କ୍ୟାସ୍ ପଇସା, ଗୋଲ୍ଡ ଆଣିଲେ କ୍ୟାସ୍ ଯେଉଁଟାକି ଇନଷ୍ଟାଣ୍ଟ ମିଳିଲା ପ୍ରପର୍। ସେମାନେ ଦେଖିଲେ ଯେ କେଉଁ କ୍ୟାରେଟ୍ର, ସେ କ୍ୟାରେଟ୍ ହିସାବରେ ସାଙ୍ଗେ ସାଙ୍ଗେ ପଇସା ମିଳିଯାଉଛି। ତ ଏଇଟା ବେଟର୍ ପାର୍ଟ ଅଛି ୟାଙ୍କର। ଲୋକଙ୍କର ଦେଖନ୍ତୁ, ଇମର୍ଜେନ୍ସି କିଛି ଆସିଲା, ଗୋଟେ ମେଡ଼ିକାଲ ହଠାତ୍ ଦରକାର ତାଙ୍କୁ, ସେମାନେ ଗଲେ, ସାଙ୍ଗେ ସାଙ୍ଗେ ଆସିଲେ, ଗୋଲ୍ଡ ଜୁଏଲାରୀ ଦେଖିଲେ ଯେ ମୋର ଏଇ କ୍ୟାରେଟ୍ର ଗୋଲ୍ଡ ଅଛି। ସେମାନେ ଦେଖିଦେଲେ ପ୍ରାଇସ୍ ନା ଏଇ ପ୍ରାଇସ୍ ଅଛି। ବର୍ତ୍ତମାନ ସେମାନେ ଦେଇଦେଲେ ତାଙ୍କ ଯେତିକି ଭ୍ୟାଲୁ ହେଉଛି, ସେ ଭ୍ୟାଲୁ ହିସାବରେ ପ୍ରପର୍ ଆଉ ଇନଷ୍ଟାଣ୍ଟ କ୍ୟାସ୍ ମିଳିଯାଉଛି।